ପଞ୍ଚାୟତ ନିର୍ବାଚନ ସରିଯାଇଥିଲା ବେଳେ ଏବେ ପୌର ନିର୍ବାଚନ, ଜନତା ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଦେଖାଯାଇଛି, ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟ ସଂଖ୍ୟା ଥିଲା କଂଗ୍ରେସର, ତାର ବହୁତ ଉନ୍ନତି ଘଟିଛି, ଯାହାକି ଏବେ ପୌର ନିର୍ବାଚନରେ କ'ଣ ପ୍ରତିଫଳିତ ହେବ ତାହାକୁ ନେଇ ଜନତା ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଭଳି ଭାବରେ ଆମେ ଆଜି ଆସି ପହଞ୍ଚିଛୁ ବ୍ୟାସନଗର 19 ନମ୍ବର ୱାର୍ଡରେ, ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସିଧାସଳଖ କଥା ହେବା, ତାଙ୍କର ପରିବାର କିଭଳି ଭାବରେ ରାଜନୀତି ଓହ୍ଲାଇଥିଲେ ଏବଂ ସେ କେଉଁ ମୁଦ୍ଦା ନେଇ ରାଜନୀତି ଏବେ ପାଦ ଥାପିଛନ୍ତି, ତାର ସବିଶେଷ ଆଲୋଚନା କରିବା। ସ୍ୱାଗତ କରୁଛୁ କ୍ରାନ୍ତିଧାରାକୁ। ପରିଚୟଟା ଦେବେ।
ମୁଁ ଅରୁନ୍ଧତୀ ପରିଡା କହୁଛି, 19 ନମ୍ବର ୱାର୍ଡ଼ର କାଉନସିଲର ଭାବେ ମନୋନୀତ ହୋଇଛି।
କ'ଣ କହିବେ, ଯେଉଁ ରାଜନୀତି ପାଦ ଥାପିଛନ୍ତି ଏହା ନେଇ କ'ଣ କହିବେ? ଯେଉଁ ପ୍ରଥମ କରି ଆପଣ ରାଜନୀତି ଆସିଛନ୍ତି, ଆପଣ ପରିବାର ମଧ୍ୟ ପୂର୍ବରୁ ରାଜନୀତି କରିଛନ୍ତି। ଶ୍ରୀମତୀ ପରିଡା ଯିଏକି ଦୀର୍ଘ ଦିନ ଯେ ଏକ୍ସ ଚେୟାରମ୍ୟାନ୍ ଥିଲେ, 2008ରୁ 2013 ମଧ୍ୟରେ ଥିଲେ, ସେ ଏବେ ଆପଣଙ୍କୁ ଷ୍ଟାଣ୍ଡ କରିଛନ୍ତି, କ'ଣ କହିବେ ସେ ନେଇ?
ନାଇଁ, ଶ୍ରୀମତୀ ପରିଡା ସେ ୱାର୍ଡ଼ର ଥିଲେ, ଚେୟାରମ୍ୟାନ୍ ଥିଲେ, କାଉନସିଲର ବି ଥିଲେ। ସେ ୱାର୍ଡ଼ରେ ସେ ବହୁତ କିଛି କାମ କରିଛନ୍ତି। ସେମାନଙ୍କର ଆଶୀର୍ବାଦ ଆଉ ସହଯୋଗ ଥିଲେ ଆଉ ଯେଉଁ ବାକି ତକ କାମ ଅଛି ମୁଁ ତାକୁ କରିବି ବୋଲି ମଇଦାନକୁ ଆସିଛି।
ଏବେ ବି ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କ ସହିତ ବି ଅନେକ ସମୟରେ ଶ୍ରୀମତୀ ପରିଡା ବି ଏବେ ଯାଉଛନ୍ତି କ୍ୟାମ୍ପେନିଂରେ, ତାଙ୍କ ମୂଲ୍ୟବାନ ସମୟ ଦେଉଛନ୍ତି। ଏବେ କ'ଣ ସବୁ ଅସୁବିଧା ଦେଖୁଛନ୍ତି ଆପଣ? ମୁଖ୍ୟତଃ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଏବେ ଜନସାଧାରଣଙ୍କ କତିରେ ପହଞ୍ଚିଲା ପରେ ସେ ଅସୁବିଧା ଗୁଡ଼ିକ କ'ଣ ସେ ଆପଣ କହୁଛନ୍ତି, କ'ଣ ଅସୁବିଧା ସବୁ ବାକି ରହିଯାଇଛି?
ୱାର୍ଡ଼ରେ ସବୁ କିଛି କାମ ତ ହେଇଛି, ବାକି ଯେଉଁ କାମ ଅଛି ସବୁ ଡ୍ରେନେଜ୍ କାମ, ପୋଖରୀର ଯେଉଁ ପୁନରୁଦ୍ଧାର ହେବା ପାଇଁ ଯେଉଁ କାମ ସବୁ ଅଛି, ସେ କାମ ତକ କରିବା ପାଇଁ ମୋତେ ମନୋନୀତ କରିଛନ୍ତି।
କ'ଣ କହିବେ, ଜନସାଧାରଣ ଯେଭଳି ଭାବରେ ପୂର୍ବରୁ ମଧ୍ୟ 2008ରୁ 2013 ମଧ୍ୟରେ ଶ୍ରୀମତୀ ପରିଡାଙ୍କୁ ସୁଯୋଗ ଦେଇଥିଲେ ଚେୟାରମ୍ୟାନ୍ ପାଇଁ, ସେ ମଧ୍ୟ ଚେୟାରମ୍ୟାନ୍ ହେଇଥିଲେ ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ରହିଥିଲା ସେ ଯାଜପୁର ବ୍ୟାସନଗର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ସେ ହାତକୁ ନେଇ ମଧ୍ୟ ତାକୁ ସଫଳ କରିଥିଲେ। ଆପଣ ଏବେ କାଉନସିଲର ଭାବରେ ଠିଆ ହେଇଛନ୍ତି, କ'ଣ କହିବେ ଜନସାଧାରଣ, କ'ଣ ବାର୍ତ୍ତା ରଖିବେ, କିଭଳି ପ୍ରାର୍ଥୀ ସେ ଚୟନ କରିବେ ବୋଲି କ'ଣ କହିବେ?
ଏବେ ତ ଅର୍ଥର ସମସ୍ୟା ଦେଖେଇକିରି ଲୋକମାନେ ପ୍ରଲୋଭନ ଦେଖେଇକିରି ପ୍ରାର୍ଥୀ ଚୟନ କରୁନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ପ୍ରାର୍ଥୀମାନଙ୍କୁ ଦେଖିକିରି ଚୟନ କରନ୍ତୁ। ପ୍ରାର୍ଥୀ କିଏ କେମିତି କ'ଣ କରିବ, କାମ କରିବ, କିଏ ନ କରିବ, ଏ ଦେଖିକିରି ଭାବନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଦେଖୁଥିଲେ କିଭଳି ଭାବରେ ସେ ସବିଶେଷ ଆଲୋଚନା କରିଥିଲେ ଶ୍ରୀମତୀ ପରିଡା, ଯିଏକି ପୂର୍ବରୁ ଏକ୍ସ ଚେୟାରମ୍ୟାନ୍ ହୋଇସାରିଛନ୍ତି 2008 2013। ତାଙ୍କର ସମ୍ପୂର୍ଣ୍ଣ ରୂପରେ ରାଜନୀତି କ୍ୟାରିୟର ଅଭିଜ୍ଞତା ଅଛି ଏବଂ ତାଙ୍କ ପରିବାରରୁ ମଧ୍ୟ ସେ ଚେୟାରମ୍ୟାନ୍ ଭାବରେ ଯେଉଁ ଉନ୍ନତି ହେଇଥିଲେ ଏବଂ ସେ ଏବେ କାଉନସିଲର ଭାବରେ ପ୍ରାର୍ଥିନୀ ଦେଇଛନ୍ତି ଏବଂ ସେ ଯଦି ବିଜୟୀ ହୁଅନ୍ତି, ଯେଉଁ ସବୁ ଅଧୁରା କାର୍ଯ୍ୟ ରହିଛି, ଅଧୁରା କାର୍ଯ୍ୟ ପରିପୂର୍ଣ୍ଣ କରିବା ସହିତ ଜନସାଧାରଣଙ୍କ ଯେଉଁ ଅସୁବିଧା ରହିଛି, ଅସୁବିଧା ସମୟରେ ଉପଯୁକ୍ତ ସମୟରେ ପହଞ୍ଚିବା ସହିତ କାନ୍ଧକୁ କାନ୍ଧ ମିଳେଇ ସେ ଚାଲିବାର ଯେଉଁ ରାହା ଦେଖାଇଛନ୍ତି। ଏବେ ଜନସାଧାରଣ ମଧ୍ୟରେ ଏବେ ଯେଉଁ ଉତ୍କଣ୍ଠା ରହିଛି, କେଉଁଭଳି ପ୍ରାର୍ଥୀ ସେ ଚୟନ କରିବେ, ଯିଏ ଉପଯୁକ୍ତ ପ୍ରାର୍ଥୀ, ଯିଏ ପ୍ରାର୍ଥିନୀ ଯେଉଁ ରହିଛନ୍ତି, ଯେଉଁମାନେ ପ୍ରଲୋଭନ ନ ଦେଖାଇ କୌଣସି ଅର୍ଥକୁ ନ ନେଇ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାକୁ ଅନୁରୋଧ କରୁଥିଲେ ପ୍ରାର୍ଥିନୀ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।